27 କିଲୋମିଟର ଯାତ୍ରା କରିବାକୁ ଆପଣଙ୍କୁ ମାତ୍ର 7 ମିନିଟର ସମୟ ଲାଗିବ। କ'ଣ ଆଶ୍ଚର୍ଯ୍ୟ ହେଇଗଲେ ନା? କେମିତି ଏହା ସମ୍ଭବ ହେବ ସେୟା ଭାବୁଛନ୍ତି ନା? କାରଣ ଏତେ ସ୍ପିଡରେ ଯିବା କ'ଣ ସତରେ ସମ୍ଭବ? ହଁ ଆଜ୍ଞା, ଆଉ ଅଳ୍ପ ବର୍ଷରେ ଏକଥା ସମ୍ଭବ ହେବାକୁ ଯାଉଛି। କାରଣ ଦିଲ୍ଲୀର କନଟ ପ୍ଲେସ୍ ଠାରୁ ଗୁରୁଗ୍ରାମ, ଯାହାର ଆନୁମାନିକ ଦୂରତା 27 କିଲୋମିଟର ରହିଥାଏ, ଆପଣ କାରରେ ଯାତ୍ରା କଲେ ସମୟ ଲାଗିଥାଏ ଦେଢ଼ ଘଣ୍ଟା। ତେବେ ଏହି ସମାନ ବାଟକୁ ମାତ୍ର 7 ମିନିଟରେ ପୂରା କରିବେ ଲୋକେ, ତାହା ପୁଣି ସାଧାରଣ ଗାଡ଼ି କିମ୍ବା ଟ୍ୟାକ୍ସିରେ ନୁହେଁ, ବରଂ ଏୟାର ଟ୍ୟାକ୍ସିରେ। ଏୟାର ଟ୍ୟାକ୍ସି ଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀମାନଙ୍କୁ ଦିଲ୍ଲୀର କନଟ ପ୍ଲେସ୍ରୁ ହରିୟାଣାର ଗୁରୁଗ୍ରାମକୁ ମାତ୍ର 7 ମିନିଟରେ ପରିବହନ କରାଇବ। ତେବେ 2026 ସୁଦ୍ଧା ଏୟାର ଟ୍ୟାକ୍ସି ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି।